ସର୍ବଶିକ୍ଷା ଅଭିଯାନରେ ପାଣି ଭଳି ଅର୍ଥ ବୋହିଯାଉଛି, ହେଲେ ପିଲା କେମିତି ମଣିଷ ହେବେ ସେଥିପ୍ରତି କାହାରି ନଜର ନାହିଁ। ପ୍ରଧାନ ଶିକ୍ଷକ 2 ମାସ ହେଲାଣି ଛୁଟିରେ, ଆଉ 5ଟି ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଜଣେ ଦିଦି। ଭଦ୍ରକ ଧାମନଗର ପାଳସାହି ହରିଜନ ସାହି ପ୍ରକଳ୍ପ ପ୍ରାଥମିକ ସ୍କୁଲରୁ ଦେଖିବା ଆମର ଏ ରିପୋର୍ଟ।
ଭଦ୍ରକ ଧାମନଗର ପାଳସାହି ହରିଜନ ସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲା ପଢ଼ନ୍ତି। ଛାତ୍ରଛାତ୍ରୀଙ୍କ ସଂଖ୍ୟା 48। ପାଞ୍ଚଟି ଯାକ ଶ୍ରେଣୀର ପିଲା ଗୋଟିଏ କ୍ଲାସରେ ପଢ଼ନ୍ତି। ଜଣେ ଶିକ୍ଷୟିତ୍ରୀ ସମସ୍ତଙ୍କୁ ପଢ଼ାନ୍ତି, କାରଣ 2 ମାସ ହେଲାଣି ଆସୁନାହାନ୍ତି ପ୍ରଧାନ ଶିକ୍ଷକ। ସରକାରୀ ନିୟମ ଅନୁଯାୟୀ 60ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲରେ 2 ଜଣ ଶିକ୍ଷକ ରହିବା କଥା। ହେଡ୍ ସାର୍ ଆସୁନଥିବା ସମ୍ପର୍କରେ ବିଦ୍ୟାଳୟ କମିଟିର ସଦସ୍ୟ ଅଭିଯୋଗ କରିଥିଲେ ବି ଫଳ ଘର ଶୂନ।
ଆମର ଏଠି 5ଟା ଶ୍ରେଣୀରେ 48 ପିଲା। HM school ଆସୁନାହାନ୍ତି, ସେଇଥିପାଇଁ ମୋତେ ଏକା ପଢ଼ିବାକୁ ପଡ଼ୁଛି। ବହୁତ ଅସୁବିଧା ହେଉଛି। ଅସୁବିଧା ହେବନି ନା, 5ଟା ଶ୍ରେଣୀରେ ମାନେ 5ଟା ଶ୍ରେଣୀ ପିଲା ଗୋଟିଏ କ୍ଲାସ୍ରେ ବସିବେ। ୟାଙ୍କୁ ପଢ଼େଇଲା ବେଳକୁ ସିଏ ହୋ ହେଲା, ଆଙ୍କୁ ପଢ଼େ ତାକୁ ପଢ଼େଇଲା ବେଳକୁ ଇଏ ହୋ ହେଲା, ଟଣାଟଣି ଏମିତି ଲାଗୁଛନ୍ତି। ପାଠ ଠିକ୍ ସେ ପଢ଼େଇ ହେଉନି।
ପାଠ ପଢ଼ିବା ପାଇଁ ଏକୁଟିଆ ବହୁତ ହଇରାଣ ହେଉଛନ୍ତି। ପାଖରେ ଗାଡ଼ିଆ, ପିଲାଙ୍କୁ ବେଶୀ ଜଗିବାକୁ ପଡ଼ୁଛି। ଏସବୁ ହଇରାଣ ଆମେ ବି ଜଣେଇଛୁ ଆଉ ସାର୍ ବି ଜାଣିଛନ୍ତି। ମଝିରେ ଥରେ ବିଓ ସାର୍ ଆସି କ'ଣ ଖାତାପତ୍ର ନେଇଥିଲେ। ସବୁ ଜାଣିଲା ପରେ ବି ଏପର୍ଯ୍ୟନ୍ତ ଆମର କିଛି ଆମ ପ୍ରତି ବିଚାର କରାଯାଏ ନା। ଆଉ ଗୋଟେ ଶିକ୍ଷକ ଆମକୁ ଦେଲେ ଟିକେ ଭଲ ହୁଅନ୍ତା।
ଶିକ୍ଷକ ନ ଆସିବା କଥାକୁ ସ୍ୱୀକାର କରିଛନ୍ତି ବ୍ଲକ ଶିକ୍ଷାଧିକାରୀ। ହେଡ୍ ସାର୍ HRMS ଛୁଟି ପାଇଁ ଆବେଦନ କରିନାହାନ୍ତି କି ଛୁଟି ପାଇଁ ଆମେ ଅନୁମତି ଦେଇନାହୁଁ, ତେଣୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନେବୁ ବୋଲି କହିଛନ୍ତି ବ୍ଲକ ଶିକ୍ଷାଧିକାରୀ। ସେପଟେ ବିଦ୍ୟାଳୟ ଶ୍ରେଣୀଗୃହର ଅବସ୍ଥା ନ କହିବା ଭଲ। ପଛପଟେ ଚାଉଳ ବସ୍ତା, ତା ଆଗକୁ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଆଉ ଗୋଟେ ଶ୍ରେଣୀଗୃହରେ ସିମେଣ୍ଟ ବସ୍ତା ଆଉ କାଠ ଗଦା ହୋଇଛି।
ମୁଁ ଜାଣିଛି, ଶୁଣିଛି ଯେ ଜଣେ ଟିଚର କ'ଣ ଛୁଟିର ଅଛନ୍ତି, ଆଉ କ'ଣ ପାଇଁ ରହିଛନ୍ତି ମୁଁ ସେ ବିଷୟରେ ଜାଣିନି। ଆଉ ଆମ ଗାଁ ଗୋଟେ ରେଭିନ୍ୟୁ ଭିଲେଜ, ପାଳସାହି ଗ୍ରାମ ପଞ୍ଚାୟତ ପାଳସାହି ହେଉଛି ମେନ୍ ଭିଲେଜ। ଗୋଟେ ବହୁ କଷ୍ଟରେ ଗୋଟେ ସ୍କୁଲ ହେଇଥିଲା, କିନ୍ତୁ ବର୍ତ୍ତମାନ ଯାହା ସମସ୍ୟା, ପିଲା ଅନୁସାରେ ଶିକ୍ଷକ ନାହାନ୍ତି। ଆଉ
ଏବେ ମୋ ଦୃଷ୍ଟିକି ଆସିଛି, ସେଇ ଜାଗାରେ ଜଣେ ଶିକ୍ଷକ ସେ ଅନଅଥରାଇଜ୍ ଲିଭ୍ରେ ଅଛନ୍ତି। ଛୁଟି ଦରଖାସ୍ତ ଆସିକି ଆମ ପାଖରେ ପହଞ୍ଚିଛି, ଆମେ ତାକୁ ସାଙ୍କସନ୍ କରିନୁ। ସେ ମାନୁଆଲି ମଧ୍ୟ ଛୁଟି ଦରଖାସ୍ତ ଦେଇଛନ୍ତି, ଅନଲାଇନ୍ରେ ଛୁଟି ଦରଖାସ୍ତ ଦେବା କଥା। ତେଣୁ ଆମେ ଜାଣିପାରୁନାହୁଁ। ଯଦି HRMSରେ ଛୁଟି ଦରଖାସ୍ତ ଦେଇଥାନ୍ତେ, ଆମେ ଜାଣିଥାନ୍ତୁ ଯେ କେହି ଜଣେ ଲୋକ ଛୁଟିରେ ରହିଲେ, ଆମେ ତା ପାଇଁ ବିକଳ୍ପ ବ୍ୟବସ୍ଥା କରିଥାନ୍ତୁ। ତେଣୁ ମାନୁଆଲି ଛୁଟି ଦରଖାସ୍ତ ଡାକରେ ଆସିକି ଆମ ପାଖରେ ପହଞ୍ଚିଛି ଏବଂ ସେଇଟା ଅନଅଥରାଇଜ୍ ମଧ୍ୟ। ତେଣୁ ଆମେ ସେଇଠି ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ ଏବଂ ତାଙ୍କ ଏଗନେଷ୍ଟରେ ଆଉ ଜଣେ ଶିକ୍ଷକ ଖୁବ୍ ଶୀଘ୍ର ନିଯୁକ୍ତି ଦେବୁ ସେଠି।
ସରକାର କହୁଛନ୍ତି ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, କିନ୍ତୁ ଯଦି ଏମିତି ବ୍ୟବସ୍ଥା ହେବ ତେବେ ପିଲାଏ ପଢ଼ିବେ କେମିତି ଆଉ ବଢ଼ିବେ କେମିତି? ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।